ଏଏସ୍ଆଇ ନିର୍ଦ୍ଦେଶନାମା ଅନୁଯାୟୀ ଆଜିଠାରୁ ପୁଣି ଖୋଲିବ ବିଶ୍ୱ ପ୍ରସିଦ୍ଧ ତାଜମହଲ। କରୋନା ପାଇଁ ବନ୍ଦ ଥିବା ଐତିହ୍ୟସ୍ଥଳୀ ଖୋଲିବା ନେଇ ପ୍ରତ୍ନତତ୍ତ୍ୱ ବିଭାଗ ଅନୁମତି ଦେଇଛି। ଏଥିପାଇଁ ତାଜମହଲରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ଟିକଟ କାଉଣ୍ଟର ଖୋଲିବ ନାହିଁ ଏବଂ କେବଳ ଅନଲାଇନରେ ଟିକେଟ୍ କରିଥିବା ବ୍ୟକ୍ତିଙ୍କୁ ହିଁ ଦର୍ଶନ ସୁଯୋଗ ମିଳିବ ବୋଲି ଏଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି। ଦୀର୍ଘ ସମୟ ପରେ ତାଜମହଲ ଖୋଲୁଥିବାରୁ ଏଠିକାର ବ୍ୟବସାୟୀ ଏବଂ ଟୁରିଷ୍ଟ ଗାଇଡ୍ ନିଜ ବ୍ୟବସାୟ ପୁଣି ଥରେ ଚାଲିବା ନେଇ ଉତ୍ସାହିତ ଅଛନ୍ତି। ପ୍ରାୟ 2 ମାସ ପରେ ଖୋଲିବାକୁ ଯାଉଛି ତାଜମହଲ। କରୋନା ପାଇଁ ବନ୍ଦ ଥିବା ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ ସବୁ ଐତିହ୍ୟସ୍ଥଳୀ ଖୋଲିବା ନେଇ ଏଏସ୍ଆଇ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ରାଜ୍ୟଗୁଡ଼ିକରେ ଜାରି ରହିଥିବା ଲକଡାଉନ ଏବଂ ସ୍ୱତନ୍ତ୍ର ଗାଇଡଲାଇନକୁ ପାଳନ କରି ଏହି ନିଷ୍ପତ୍ତି ନିଆଯିବ। ଏଏସ୍ଆଇ ନିର୍ଦ୍ଦେଶନାମା ଅନୁଯାୟୀ ଆଜିଠାରୁ ପୁଣି ଖୋଲିବ ବିଶ୍ୱ ପ୍ରସିଦ୍ଧ ତାଜମହଲ। କରୋନା ପାଇଁ ବନ୍ଦ ଥିବା ଐତିହ୍ୟସ୍ଥଳୀ ଖୋଲିବା ନେଇ ପ୍ରତ୍ନତତ୍ତ୍ୱ ବିଭାଗ ଅନୁମତି ଦେଇଛି। ଏଥିପାଇଁ ତାଜମହଲରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ଟିକଟ କାଉଣ୍ଟର ଖୋଲିବ ନାହିଁ ଏବଂ କେବଳ ଅନଲାଇନରେ ଟିକେଟ୍ କରିଥିବା ବ୍ୟକ୍ତିଙ୍କୁ ହିଁ ଦର୍ଶନ ସୁଯୋଗ ମିଳିବ ବୋଲି ଏଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି। ଦୀର୍ଘ ସମୟ ପରେ ତାଜମହଲ ଖୋଲୁଥିବାରୁ ଏଠିକାର ବ୍ୟବସାୟୀ ଏବଂ ଟୁରିଷ୍ଟ ଗାଇଡ୍ ନିଜ ବ୍ୟବସାୟ ପୁଣି ଥରେ ଚାଲିବା ନେଇ ଉତ୍ସାହିତ ଅଛନ୍ତି। ପ୍ରାୟ 2 ମାସ ପରେ ଖୋଲିବାକୁ ଯାଉଛି ତାଜମହଲ। କରୋନା ପାଇଁ ବନ୍ଦ ଥିବା ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ ସବୁ ଐତିହ୍ୟସ୍ଥଳୀ ଖୋଲିବା ନେଇ ଏଏସ୍ଆଇ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ରାଜ୍ୟଗୁଡ଼ିକରେ ଜାରି ରହିଥିବା ଲକଡାଉନ ଏବଂ ସ୍ୱତନ୍ତ୍ର ଗାଇଡଲାଇନକୁ ପାଳନ କରି ଏହି ନିଷ୍ପତ୍ତି ନିଆଯିବ।